ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ତ ଆମେ ଆଜି କିଛି ସ୍ପେଶାଲ୍ କରିବାକୁ ଯାଉଛୁ, କାହିଁକି ନା ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ଯେହେତୁ ଗାଡ଼ିରେ ତେଲ ନଥିଲା, ବାଟରେ ରହିକି ଟିକେ ତେଲ ପକାଇ ଦେଇଥିଲୁ। ପୁଣି ତିନି ଭଉଣୀ ଯାକ ବାହାରି ପଡ଼ିଥିଲୁ ଆମ ଲକ୍ଷ୍ୟସ୍ଥଳକୁ, କାହିଁକି ନା ଆମ ଘରଠୁ 10 କିଲୋମିଟର ଦୂର ଥିଲା। ଆଉ ବାଟ ସାରା ଯେଉଁ ଭଳିଆ ଖରା, ବାପରେ, କ'ଣ କରିବା ଆଜ୍ଞା! ଏତେ ଖରାରେ ତିନି ଭଉଣୀ ଯାକ ତଣ୍ଟି ଶୁଖିଗଲା ଯେ ପ୍ରଥମେ ଆସିକି ନରସିଂହପୁରରେ ଲସି ଟିକେ, ସ୍ପେଶାଲ ଲସି ପିଇଲି। ଭାଇ ଭାଇ, କ'ଣ ଲାଗୁଥିଲା ସେ ଲସି! ଓ ସତରେ ମସ୍ତ ଲାଗିଲା, ମଜା ହିଁ ଆସିଗଲା। ତାପରେ ବାହାରି ପଡ଼ିଲୁ ଆମେ ଯେଉଁ ଜିନିଷଟା ପାଇଁ ଏତେ ବାଟ ଆସିଛୁ। ଏଣ୍ଡ ଠିକ୍ ଗେସ୍ କରିଛନ୍ତି ଆପଣମାନେ, ଯେହେତୁ ସେଦିନ ମଦର୍ସ ଡେ ଥିଲା, ମମି ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଥିଲୁ କି ଆମେ କିଛି ସେଲିବ୍ରେସନ୍ କରିବୁ। ତ ଆମେ ଗୋଟେ ତା ମନ ପସନ୍ଦର ଶାଢ଼ୀଟେ କିଣି ଦେଇଥିଲୁ। ଆଉ ସେଇ ଲୁଗାଟା ଦେଖିଲା ପରେ ନା ଆଉ କେଉଁ ଲୁଗା ହିଁ ପସନ୍ଦ ଆସିଲାନି। ତାପରେ ଆମେ ସବୁ ମିଶିକି ଟିକେ ମୋମୋ ଖାଇ ଦେଇଥିଲୁ, କାହିଁକି ନା ଭୋକରେ ଆମର ଚୁହା ଦୌଡ଼ୁଥିଲା ପେଟରେ। ଦେନ୍ ବାହାରି ପଡ଼ିଥିଲୁ କେକ୍ ଆଣ୍ଡ ବାଲୁନ୍ସ ଆଣ୍ଡ କିଛି କ୍ୟାଣ୍ଡେଲ୍ସ ନେବା ପାଇଁ। ଦେଖୁ ଦେଖୁ ରାତି ହେଇଯାଇଥିଲା, ବହୁତ ଜୋରେ ବିଜୁଳି ମାରୁଥିଲା, ବହୁତ ଡର ଲାଗୁଥିଲା। ଆଣ୍ଡ ଟିକେ ଟିକେ ବର୍ଷାରେ ଘରେ ଆସିକି ପହଞ୍ଚିଗଲୁ। ଶ୍ରାବଣୀ ଆଉ ସୋନି ଆମର ଟିକେ ଟିକେ କୁନି କୁନି ବାଲୁନ୍ସରେ ରୁମ୍ଟା ଟିକେ ସଜାଡ଼ି ଦେଇଥିଲେ। ତାପରେ ବୋଉକୁ ଆମେ ସରପ୍ରାଇଜ୍ ଦେବାକୁ ଡାକିଦେଲୁ। ବଟ୍ ସିଏ ଜାଣିନଥିଲା ଆକ୍ଚୁଆଲି ସରପ୍ରାଇଜ୍ କ'ଣ। ତାକୁ ଜଣାଥିଲା କି ହଁ, କେକ୍ କଟିଂ କରିବୁ, ବଟ୍ ସରପ୍ରାଇଜ୍ କ'ଣ ଜଣାନଥିଲା। ଆଉ ସାଙ୍ଗମାନେ, ଆପଣ ଯେଉଁ ବୃଦ୍ଧ ମହିଳାକୁ ଦେଖୁଛନ୍ତି, ସେ ହେଉଛି ମୋ ଆଈ। ଯେହେତୁ ସେ ମୋ ମାଆକୁ ଜନ୍ମ ଦେଇଛି, ସେ ବି ଆମ ପାଇଁ ବହୁତ ସ୍ପେଶାଲ।
Happy Mother's Day. ଏଇଟା ତରଫରୁ ତୋ ପାଇଁ, ତତେ ବି ହାପି ମଦର୍ସ ଡେ। ଏବେ ଯା ପିନ୍ଧିକି ଆସିବୁ।
ଆପଣ ଦେଖିପାରୁଛନ୍ତି କି ପ୍ରେମ ମା ପ୍ରତି? ନିଜ ଶାଢ଼ୀ ନ ଦେଖିକି ମୋ ବୋଉ ଆଗ ତା ମାଆର ଶାଢ଼ୀ ଦେଖୁଛି। ଇଏ ତ ହେଉଛି ମା ଝିଅର ପ୍ରେମ ନା। ଯେମିତି ଆମେ କରୁଛୁ ଆମ ମାଆକୁ, ସିଏ ବି ସିଏ କରୁଛି ତା ମାଆକୁ। ତିନି ଭଉଣୀ ଯାକକୁ ତ ଏଇ ଲୁଗାଟା ହିଁ ପସନ୍ଦ ଆସିଲା, ବଟ୍ ଆମେ ଡାଉଟ୍ରେ ଥିଲୁ କି ତାକୁ ପସନ୍ଦ ଆସିବ କି ନାହିଁ। ଆଗୁଆ ପ୍ଲାନିଂ କରିକି ତାକୁ ବ୍ଲୁ ବ୍ଲାଉଜ୍ ପିନ୍ଧେଇ ଦେଇଥିଲୁ କି ତୁ ପିନ୍ଧିଥା, ଆଉ ଆମେ କେକ୍ କଟିଂ କରିବୁ। ବଟ୍ ସିରିୟସଲି ୟାର, ତାକୁ ବହୁତ ପସନ୍ଦ ଆସିଲା। କହିଲା କି ଆମେ କହିବା ପୂର୍ବରୁ ସିଏ କହିଲା କି ମୁଁ ଯାଉଛି ଏଇଟା ପିନ୍ଧିକି ଆସିବି। ତାପରେ ବଢ଼ିଆ ସେ ଆମେ କେକ୍ କଟିଂ ସେଲିବ୍ରେସନ୍ କରିଦେଇଥିଲୁ। ବୋଉ ଆମର ସମସ୍ତଙ୍କୁ ଟିକେ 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 କେକ୍ ଖୁଆଇ ଦେଇଥିଲା। ଆଣ୍ଡ ସିରିୟସଲି ୟାର, ବହୁତ ହି ମାନେ ଖୁସି ଲାଗିଥିଲା ସେଦିନ, ଯେହେତୁ ମା ମୁହଁରେ ଟିକେ ଖୁସି ଦେଇପାରିଲୁ। ଆଜ୍ଞା ହଁ, ଆପଣମାନେ ତ ଖାଲି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତିନି? ପ୍ଲିଜ୍ ପ୍ଲିଜ୍, ହଁ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୁଁ ଏଇଠି ମୋ ବ୍ଲଗ୍ଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗିଲେ ନେକ୍ସଟ ବ୍ଲଗ୍ ପାଇଁ ନିହାତି ଫଲୋ କରନ୍ତୁ। Thank you for watching.